ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ସକାଳୁ ସକାଳୁ ଦେଖୁଥିବେ କି ସୁନ୍ଦର ପାଗ ଦେଇଛି। ମୁଁ ଆସିଥିଲି ବୁଲିବା ପାଇଁକା ଟିକେ, ତ ମୁଁ ଭାବିଲି ଟିକେ ଆପଣମାନଙ୍କ ସହିତ ଟିକେ ସେୟାର କରିବି। ଦେଖିପାରୁଥିବେ କେତେ ସୁନ୍ଦର ପାଗ ଦେଇଛି। କାହାର ଏମିତି ପାଗ ଦେଇଛି, ନିହାତି ଭାବରେ କମେଣ୍ଟ କରିବେ। ଏମିତି ସକାଳୁ ସକାଳୁ ସୁନ୍ଦର ପାଗ ଦେଇଦେଉଛି, ଖରାବେଳେ ଏତେ ଜୋରସୋରରେ ଖରା ଦେଉଛି ଯେ ପାଣି ନ ପିଇଲେ ନହେଲେ ଲସି ପଇଡ଼ ପିଇବା ପାଇଁ ଇଚ୍ଛା ହେଉଛି। ପୁଣି 4ଟା ବେଳେ ବର୍ଷା ଆସିଯାଉଛି। ହାଏ, ଦେଖିବେ କେତେ ସୁନ୍ଦର ପାଗ ଦେଇଛି। ୱାଓ! ଚାଲିଲି, ଏବେ ରୋଷେଇ କରିବି, କାରଣ ପୁଣି ଉଠିକି ଡ୍ୟୁଟି, କାମ ସାରିକି ଡ୍ୟୁଟି ଯିବା ପାଇଁ ପଡ଼ିବ। ଚାଲ ଯିବା, ରୋଷେଇ ସାରି ନେବା। ଗାଧେଇ ପାଧେଇ ଫ୍ରେଶ୍ ହେଇ ସବୁ କାମ ସାରିଦେଲି। ଖାଇ ପିଇ ଏବେ ବାହାରିଲୁ କ୍ଲିନିକ୍। ଡେଲି ଯେତେ ଜଲ୍ଦି ଉଠୁଛୁ, ତଥାପି ଲେଟ୍ ହେଇଯାଉଛି। ପାଗ ସକାଳୁ କେତେ ସୁନ୍ଦର ଦେଇଥିଲା, ପୁଣି ଏଇନେ ଖରା ପଳାଇଲାଣି। ତାପରେ ଆମେ ଚାଲିଲୁ କ୍ଲିନିକ୍। କ୍ଲିନିକ୍ରେ ଯାଇକି ଡ୍ୟୁଟି ଷ୍ଟାର୍ଟ କରିବା। ଏଗୁଡ଼ା ସବୁ ପ୍ୟାକିଂ ହେଇଯାଇଛି, ଏଗୁଡ଼ା ସବୁ ପାର୍ସଲ ହେବ ଘରକୁ। ଘରକୁ ନାହିଁ, ଦେଇ ଘରକୁ। ତ ଚାଲ ଏବେ ଯିବା ଜଲ୍ଦି ଡ୍ୟୁଟି ଚାଲ। ଦେଖ, ପାଗ କେତେ ସକାଳୁ କେତେ ସୁନ୍ଦର ଦେଇଥିଲା, ପୁଣି ଏଇନେ ଖରା ଛାଟିଦେଲାଣି। ଇନ୍ଦ୍ରଦେବ, ତମେ କ'ଣ ପାଗଳ ହେଇଗଲଣି? କେତେବେଳେ କ'ଣ କରୁଛ ଜାଣିପାରୁନ? ତ ଏବେ ଚାଲ ଯିବା, ଡ୍ୟୁଟି ସାରି ନେବା, ସାରିକି କଥା ଅଛି। ଡ୍ୟୁଟି ଚାଲିଛି, କିନ୍ତୁ ଆମ ଦିଦି ଏପଟରେ ପୁରା ସଜେଇକି ଆଣିଛି। ୱାଓ, ଦିଦି ପୁରା ସଜେଇ ଦେଇଛି, ଦେଖୁଥିବେ। ମୁଁ ତ ଆମ୍ବ ଖାଏନି, ଫିର୍ ବି ଆମ୍ବିଳା ମୁଁ ଏତେ ଖାଇବା ପାଇଁ ପସନ୍ଦ କରେନି, ତଥାପି ଟିକେ ଟ୍ରାଏ କରିନେବା। ହଁ, ଟିକେ ଆମ୍ବ ଟ୍ରାଏ କରିନେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଟାଣାଣା। ଆମ୍ବ ଖାଇବୁ କି? ଏତେ ବି ଆମ୍ବିଳା ନାହିଁ, କାକୁଡ଼ି ଟାଇପ୍ର ଲାଗୁଛି।
ଗାଇସ୍, ମୋ ଆମ୍ବ ଖାଇଛି ଏଠୁ।
ତୁ ବା କାଟିକି ଆଣିଥିଲୁ ଖାଇବା ପାଇଁକା। ଆହୁରି ବି ଆମର ଅଛି। ଆସ, କିଏ ଖାଇବ? କ'ଣ ଆମ୍ବ ଖାଇବୁ କି? ଏତେ ବି ଆମ୍ବିଳା ନାହିଁ ନା?
ଦାନ୍ତ କଣ ଆଜି ଫଟା ହେଇଗଲା।
କାକୁଡ଼ି ଟାଇପ୍ ଲାଗୁଛି। ଦେ ମୋତେ ଛୁରୀଟା। ଆପଣମାନେ ଯଦି ଆମ୍ବ ଖାଇବାକୁ ଚାହାନ୍ତି, ଯଥାସମ୍ଭବ ଆସିକି ଆମ କ୍ଲିନିକ୍ରେ ପହଞ୍ଚନ୍ତୁ। ଆମେ ଏତେ ସୁନ୍ଦର ଭାବରେ ସଜେଇକି ରଖିଛୁ, ଆପଣଙ୍କୁ ମାନେ ଗୋଟେ ଗୋଟେ ପିସ୍ ସେୟାର କରିବୁ ନିଶ୍ଚୟ। ବ୍ୟାକଗ୍ରାଉଣ୍ଡକୁ ଟିକେ ଇଗ୍ନୋର କରିବେ, କାହିଁକିନା ଏଇଟା ଆମ ଷ୍ଟୋର୍ ରୁମ୍। ତ ସବୁ ଜିନିଷ ଅଛି। ବାହାରେ ଯେହେତୁ ପେସେଣ୍ଟ ଅଛନ୍ତି, ଭିତରେ ବସିକି ଖାଉଛୁ। ହ୍ୟାଣ୍ଡ ୱାଶ୍ ବି ହେଇନି, ସେଥିପାଇଁ ଛୁରୀରେ ଖାଉଛୁ। ଆମେ ଟିକେ ଆମ୍ବ ଖାଇନୁ, ତାପରେ ଡ୍ୟୁଟି ସାରିକି ରୁମ୍କୁ ଯାଇକି କଥା ହେଉଛି। ମୁଁ ଏପଟେ ବାସନ ମାଜୁଥିଲି, କିନ୍ତୁ ଜଣେ ଭଦ୍ର ବ୍ୟକ୍ତି ରୋଷେଇ ଛାଡ଼ିକି, ଯାହାକୁ ଦିନରେ ଟାଇମ୍ ହେଉନି, ତ ସେଇଥିପାଇଁ ବସିକି ରାତିରେ କ'ଣ ତ ବସିଛି। ଏପଟେ ତାର ସବୁ ସାଫ ସଫାଇ ଚାଲିଛି। ଏଇଟା ତ ଯାହା ସବୁ ଅଳିଆ ଆବର୍ଜନା ହେଇକି ପଡ଼ିଛି। ଏଠି ଦେଖିପାରୁଥିବେ, ସେ ଭଦ୍ର ବ୍ୟକ୍ତି ଜଣକ ଆମର କ'ଣ କରିପାରୁଛନ୍ତି। ତାଙ୍କୁ ମୁଁ ଫୁଲ୍ ଆଣିପାରୁନି, କାହିଁକି ନା ମୁଁ କହିପାରୁନି। ଏପଟେ ସବୁ ସଫାସଫି ଚାଲିଛି ଆମର। ଏପଟେ ସବୁ ସଉଦା ପତ୍ର ପଡ଼ିଛି, ଦେଖିପାରୁଥିବେ କେମିତି ଖାନଦାନୀ ଜିନିଷ ହେଇକି ପଡ଼ିଛି। ଏପଟେ ସବୁ ପନିପରିବା ଆମର ସଜା ଚାଲିଛି, କେମିତି ଘାଟିଆ ଘାଟିଆ ହେଇକି ପଡ଼ିଛି।
ହଳଦୀ ଗୁଡା କୋଉଠି ଦେବି?
ହଳଦୀ ଗୁଡ଼ା ସେଇ ତଳେ ଦେ।
କୋଉ ଲାଷ୍ଟରେ ପହଞ୍ଚିବି?
ଆମର ଏଠି ଲଭ୍ ଟପିକ୍ ପଡ଼ିଛି, ବାହାଘର ଟପିକ୍ ଉପରେ, କିନ୍ତୁ ମୁଁ କିଛି ତାକୁ ଉତ୍ତର ଦେଇପାରୁନି, କାରଣ ମୋର ଲଙ୍ଗ୍ ଟାଇମ୍ ଅଛି।
ତମର ଆହୁରି 4-5 ବର୍ଷ ଅଛି, ମୋର ଏଇ ଭିତରେ କଥା।
ତାଙ୍କ ଘରେ ତା ଉଚ୍ଛନ୍ନ କଲେଣି ବାହାଘର କରିବା ପାଇଁ। କେହି ତ ଜଣେ ଠିକ୍ ହେଇଯାଅ ତା ପାଇଁ, କେତେ ଆଉ ଖୋଜିମୁ?
ହଁ ତ, ୟୁଟ୍ୟୁବରେ ତମେ ଖୋଜିବ।
ଆମର ଏପଟେ ସାଫ ସଫାଇ ଚାଲିଛି, କାରଣ ଆଜି ଯେହେତୁ ପେମେଣ୍ଟ ମିଳିଲା, ସେଥିପାଇଁକା ସବୁ ସଉଦା ପତ୍ର, ପନିପରିବା ସବୁ ଆସିଯାଇଛି। ଏପଟେ ଆମର ସବୁ ସେ ସାଫ ସଫାଇ କରିକି ରଖୁଛି। ସେ ରଖି ସାରୁ, ମୁଁ ଟିକେ ଯାଏଁ ଟିକେ। ଏପଟେ ମୁଁ ବାସନ ସବୁ ପକେଇ ଦେଇଛି, ତାକୁ ମାଜିବି। ଏତିକି ସାରା ବାସନ ପଡ଼ିଛି, ସକାଳେ ତାକୁ ପକେଇକି ଯାଇଥିଲୁ, ତାକୁ ଏଇନେ ମଜା ହେବ, ରୋଷେଇ ହେବ, ଘର ସଫା ହେବ। ଆମେ ଟିକେ କାମ ସାରିଦେଉ, ସାରିଦେଇକି ତାପରେ କଥା ହେଉଛି। ଆମ ଖାଇବା ସେପଟେ ହେଇଗଲାଣି ରେଡ଼ି, କାମ ସବୁ ସରିଗଲା। ଆମେ ଯାଉଛୁ ଏବେ ଖାଇବୁ। ମୁଁ ଦେଖାଉଛି ଆମ ଖାଇବାରେ ଆଜି କ'ଣ କ'ଣ ଅଛି। ଆମର ଆଜି ଟିକେ ସ୍ପେଶାଲ୍ ଅଛି ରାତିରେ, ଦେଖାଉଛି କ'ଣ କ'ଣ ଅଛି। ଆମର ଆଜି ଅଛି ରାତିରେ ପଖାଳ ଭାତ, ଆଳୁ, ବାଇଗଣ, ଟମାଟୋ, ଶୁଖୁଆ ପକେଇକି ଚକଟା, ଅଣ୍ଡା ଭୁଜିଆ, ପଖାଳ ଭାତ। ରାତିରେ ଆମେ ଆଜି ପଖାଳ ଭାତ ଖାଉଛୁ। ଖାଇବା ଆମର ହେଇଗଲା କମ୍ପ୍ଲିଟ୍। ଆମର ନାହିଁ, ମୋର। ମୋ ଖାଇବା ସରିସାରିଲାଣି, ତାର କିନ୍ତୁ ଖାଇବା ଚାଲିଛି। ମୋ ଖାଇବା ସରିଗଲାଣି ତ ମୁଁ ସେଥିପାଇଁକା ପଳେଇ ଆସିଲି। ମୁଁ ଆସିକି ମୋର ଶୋଇଛି, ତା ଖାଇବା ଚାଲିଛି, ତା ଖାଇବା ଏଯାଏଁ ସରିନି। ତ ମୁଁ ଚାଲିଲି ଏବେ ଶୋଇବା ପାଇଁକା। ରହିଲି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।